ଦେଖେଇ ଦେଇ ପଳଉନୁ, ଆଉ କଣ ଅଛି?
ଜାଣିନି ତ, ଜଣେ ବାବାଙ୍କର ଫଟୋ ଲାଗିଛି ଏଇ ପେନ୍ଟାରେ। ଭଲ ଲାଗୁଛି ପେନ୍ଟା। ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସେଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୁଁ ଏବେ ସକାଳର ସବୁ କାମ ସାରିକି ଗାଧୋଇ ପାଧେଇକି ଏବେ ଆସିଗଲିଣି। ଠାକୁର ପୂଜା ବି କରିସାରିଲିଣି। ଏବେ ଚାଲନ୍ତୁ ଯିବା। ଭିଡ଼ିଓ ଦେଖିବା ପୂର୍ବରୁ ଦେଖିବା, ତା ବାପା ସକାଳେ ଗୋଟେ ବଡ଼ ମାଛଟେ ନେଇକି ଆସିଥିଲେ। ସେ ବାପ ପିଲା ମିଶିକି ସମସ୍ତେ ଭିଡ଼ିଓଟି ବନେଇଛନ୍ତି। ତ କେମିତି କ'ଣ ବନେଇଛନ୍ତି, ଆପଣମାନେ ଆଗ ଫାଷ୍ଟ ଦେଖନ୍ତୁ, ତାପରେ ଅଲଗା ଭିଡ଼ିଓକୁ ଆମେ ଯିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋର ସବୁ କାମ ସକାଳ ସରିଗଲାଣି, ବାସି କାମ। ତ ବାପା ବି ଆସିକି ଘରେ ପହଞ୍ଚିଗଲେଣି ଆଉ ମୁଁ ବି ଗାଧୋଇବାକୁ ଆସିଛି। ଏଇଟା ପାଣି। ମାଛ ଦେଖେଇନି, ଝିଅ ଦେଖେଇ, ତମେ କାଟିଲା ବେଳେ ଦେଖେଇବ।
ବନ୍ଦ କଲି।
କ'ଣ ବନ୍ଦ କରିଦେଲ? ହଉ, ବନ୍ଦ କରିଦେଲେ କରିଦେଲେ।
ଚାଲୁ କରିବି।
ଆଉ କଣ ଚାଲୁ? ବନ୍ଦ ତ କରିସାରିଲେଣି। ତ ପାଣି ଡ୍ରମ୍ଟାକୁ ଟିକେ ଧୁଆ ଧୁଇ କରି ଗାଧେଇବି। ଆଉ ସେ ଯେଉଁ ଲୋକ ଘରକୁ ଆସିଲେ, ସେ ଖାଲି ଲଙ୍ଗଳା ମୁଦ୍ରା ଛାନିଆ ଲୋକ। ସେ ଧୈର୍ଯ୍ୟ ଧରି କୌଣସି ଜିନିଷ ରହିପାରିବେନି ଯେ କେଉଁ କାମଟା, ଗୋଟେ କାମ ସରିଲେ ଆଉ ଗୋଟେ କାମ କରିବ ବୋଲି। ସେମାନେ ଉଚ୍ଛନ୍ନ ପୁରା, ଏମିତି କୁଆଡ଼େ ପଳେଇବେ। ଏଇନା ଆସିକି ସକାଳୁ ପହଞ୍ଚିଲେ, ଏମିତି କହି ମାନେ କଥାବାର୍ତ୍ତା କହିବେ, କାମ ଏମିତି କୁଆଡ଼େ ପଳେଇବେ ସାଙ୍ଗେ ସାଙ୍ଗେ। ହଉ, ମୁଁ ଗାଧେଇ ପଡ଼େ। ଆଜି ଆଉ ବସିବାକୁ ଟାଇମ୍ ନାହିଁ, ଫୁର୍ସତ ନାହିଁ। ଗୋଡ଼ ହାତ ସକାଳୁ ମୋର ପଡ଼ିଗଲାଣି। ମାଛ ଗୋଟେ ଆଣିଥିଲି ଗୋଟେ, ସେ ଛାନିଆ, ଭିଡ଼ିଓ କର, ଭିଡ଼ିଓ କର। କିରେ, ଗୋଟେ କାମଟେ କରୁଛୁ, ସାଇଲେ ଯାଇ କରିବେ ନା ନାହିଁ? 100 ଥର କହିସାରିଲେଣି। ଯା ଯା, କାଟିଲା ବେଳେ ବାପା ଦେଖେଇଦେବେ।
ଗାଡ଼ି ପଳେଇ ଆଇଲା ବା। କାଟି ଆଣିଥିଲି। ମଦ ଆସିନି କି?
ହୁଁ।
ମଦ କଣ ଆସିନି?
ହୁଁ।
ତାଙ୍କ ଅଲଗା।
ହୁଁ।
ତାଙ୍କ ପନିର ଅଲଗା।
ହୁଁ।
ଦା ନାହିଁ।
ହୁଁ।
ଗାଧେଇ
ଗାଧଉଛନ୍ତି। ହେରା କଣ? ହାଁ।
ଫୁଟୁକା ଫୁଟୁକା।
ହୁଁ। କଣ?
ଆମେ ଅଛୁ ବୋଲି ସେ ଖାଉନି ନା କଣ?
ହୁଁ, ନ ଖାଉ।
କାହ୍ନା, ଗୋଟେ ଥାଳି ଆଣିବୁ ବୁଝିଲୁ। ପଚିଯିବ।
କଣ ହବ?
କେତେବେଳୁ ଆଇଲାଣି? ଅଟୋ ହେଇଯିବନି 200 ଟଙ୍କା।
କେତେ ଟଙ୍କା?
200 ଟଙ୍କା, 1200।
କାତି ଛଡ଼େଇକି ଖାଲି ମାଛଟା ଦେଇ ଦେଇଥିଲା।
ହୁଁ, କାଟୁଥିଲା ବା, ଗାଡ଼ି ଆସିଲା। ମୁଁ କହିଲି ଗାଡ଼ି ତ ଆଇଲା, ଆଉ କଣ ହବ, ଥାଉ ନହେଲେ।
ଓହୋ।
ନାଇଁ ନାଇଁ, ନେଇଯା, ଘରେ କାଟିବ।
ନା। କେଜାଣି କିଏ। କାହାକୁ ନେଇକି ପଳେଇଲା ଗୋଟେ। କଣଟେ ନେଲା କେଜାଣି ଏଟା। ବର୍ଷା ପକେଇଲା।
ଦେଖେଇ ଦେଇ ପଳଉନୁ, ଆଉ କଣ ସେଇଠି।
ତ ଦେଖିଲେ ତ ଆପଣମାନେ ବାପ ଛୁଆ କେମିତି ମାଛ ଭିଡ଼ିଓ କରୁଛନ୍ତି, କାହା ପାଟିରେ କଥା ନାହିଁ କହିବାକୁ। ମାଛ ଭାଜୁଛନ୍ତି, ତେଲ ଛିଟିକିଲା। ଆଉ ପୁଅ ତାର ଏଠି ଖାଉଛି ମାଛ ଭଜା ଆଉ ପଖାଳ ଭାତ ଖାଇକି ଏବେ ଗାଧେଇବନି, ତାକୁ ଥଣ୍ଡା ହେଇଛି, ପୋଛା ପୋଛି ହେଇକି ସ୍କୁଲ ଯିବ ବାହାରି। ଆଉ ମାଛ ଭିଡ଼ିଓ କର, ମାଛ ଭିଡ଼ିଓ କର, ସକାଳୁ ଘାଣ୍ଟି ଦେଉଥିଲେ ଆଣିକିନା। ଆଉ ଦେଖିଲା ଆସିକି ଭିଡ଼ିଓ କରାହେଉଛି, କିନ୍ତୁ ପାଟିରେ ପଦେ କଥା ନାହିଁ କହିବାକୁ। କହୁଛନ୍ତି, ମୁଁ କହିଲି କହିଲନି କିଛି ନା, କ'ଣ କହିବି? ମାଛ ଭାଜୁଛନ୍ତି, ଯା ଟିକେ ଦେଖେଇଦେବୁ।
କଣ?
ଆଉ ହେଉଛି ଆଉ କ'ଣ କ'ଣ ସାମାନ ସବୁ ଆଣିଛନ୍ତି ଦେଖେଇବି, ସେଟା ଆଉ ଗୋଟେ ବ୍ଲଗ୍ରେ ଯିବ, କାହିଁକିନା ଏଇ ଭିଡ଼ିଓଟା ବହୁତ ଲଙ୍ଗ ଅଲରେଡ଼ି ହେଇଗଲାଣି, ଲମ୍ବା ବି ଆଉ ଟିକେ ବି ହେଇଯିବ। ତ କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଦେଖାଇ ଦିଅନ୍ତୁ ଜଲ୍ଦି। ହୁଁ, ଖାଇବି ଆଉ କେତେ କି ଆଉ ମାଛ ନେବୁ? ହଁ।
କହିବେ ସେ ଯିଏ ଦେଖୁଛି ସେ କମେଣ୍ଟ କରିବା କଥା। କହିବେ ତା ପୁଅଟା ବି ପଦେ ଅଧେ କହୁଛି।
ମାଛ ବାସ୍ନା ଶୁଣିକି ପଳେଇ ଆଇଲା, ସିଏ ପଳେଇଲା। ଚୁ ଚୁ କ'ଣ ସେ କୁକୁର ତାକୁ ଡାକୁଛ? ଯାଉ ଭାରି, ଥାଉ, ଯାଉ ଯାଉ, ସେ ତାର ହଗିଦବ।
ହଗିବ।
ଏ ଫୁଲ ଗଛ ମୂଳେ ଏ ଚାରା କୁଟି ଦେଲାଣି ସବୁ।
ମୁତିଦେଲା।
ମୁତିଦେଲା। ହଉ ହଉ, ସେ ଯାଉ ତାର ଖାଇବ କୁକୁଡ଼ା।
ପାଟି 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 ଦେଖ, ପାଟି।
ଚନ୍ଦା ମୁଣ୍ଡ ବାପାର
କାଟିବନି।
ପୁରା ଫ୍ରଣ୍ଟରେ ଅଛି ବାପାର ଚନ୍ଦା ମୁଣ୍ଡ।
ଦେଖ ଦେଖ, ଖାଲି ପାଟି କହନା, ଯେମିତି ବାଆଁରି ହେଇକି ଯାଉଛି।
ଆଗକୁ ଯାଉନ, ଆଗକୁ।
ପଳେଇଲା।
ତ ଦେଖନ୍ତୁ ସାଙ୍ଗମାନେ, ତା ପାପା ଏଠି ତ ମାଛ ଭାଜି ଦେଇଛନ୍ତି, ଭାତ ବି ବସେଇ ଦେଇଛନ୍ତି। ଅଳ୍ପ ଚାଉଳ ପକେଇଛନ୍ତି, ତ କେଡ଼େ ବଡ଼ ଡେକ୍ଚି ବସେଇଛନ୍ତି। ମୁଁ ତାଙ୍କୁ କହୁଥିଲି ସେ ଏଇ ଉପରେ ଅଛି ଯେଉଁ ଛୋଟ ଡେକ୍ଚିଟା, ସେଇଟା ବସେଇଦେବ। ସିଏ ଏଟା ଗୋଟେ ବଡ଼ ଡେକ୍ଚି ବସେଇ ଦେଇଛନ୍ତି। ବର୍ଷା ହେଉଛି ନା, ବେଶୀ ପଖାଳ ହେଲେ ଆମ୍ବିଳା ହେଇଯାଉଛି, ଖାଇ ହେଉନି, ଛୁଆ ଖାଉନାହାନ୍ତି ପଖାଳ। ଦେଖିଲେ ଆସିକି ସେ ବଡ଼ ଡେକ୍ଚି ବସେଇ ଦେଇଛନ୍ତି, ପୁଣି ଅଳ୍ପ ଚାଉଳ ପକେଇଛନ୍ତି। ଯଦି ପକେଇଲ ଏକାଥରେ ହେଲେ ପକେଇ ଦେଇଥାନ୍ତ। ତ ମାଛ ଭାଜିଛନ୍ତି, ଚାରିଆଡ଼େ ସବୁ ତେଲ ଛିଟକା ପଡ଼ିଛି, ସବୁ ପୋଛାପୋଛି କରିକି ତରକାରୀ ଯାଇକି ମୁଁ ବସେଇବି। ସଫାସଫି ନ କଲେ ହେବନି। ପଖାଳ ଖାଇଥିଲେ ଗୋଟେ ବାସନ ପଡ଼ିଛି, ତାକୁ ପୁଣି ମଜାମଜି କରିବି। ଆଉ ପୁଅ ତାର ଖାଇକି ସ୍କୁଲ ଗଲାଣି, ଝିଅ ତାର ଏଠି ବସିକି ଖାଉଛି। ଏକାଥରେ ମାଜିବି ସେ ଖାଇସାରିଲା ପରେ। ଆଉ ସେ ବି ଟିକେ ପଖାଳ ଖାଇକି, ଯେହେତୁ ରାତି ଅନିଦ୍ରା ହେଇକି ଆସିଛନ୍ତି, ଶୋଇଛନ୍ତି। ଆଉ ରାତି ଅନିଦ୍ରା ହେଇକି ଟ୍ରେନରେ ଆସିଛନ୍ତି ନା, ତାଙ୍କୁ ଜବର ନିଦ, ସେ ତାଙ୍କର ଶୋଇଛନ୍ତି। ଏତେ କାମ ସାରିଦେଇକି, ରାତି ଅନିଦ୍ରା ହେଇକି ଆସିକି ଏତେ କାମ ସାରିଦେଇକି ତାଙ୍କର ସେ ଶୋଇଛନ୍ତି। ପଖାଳ ଗୋଟେ ଖାଇ ଦେଇଛନ୍ତି, ଗାଧେଇ ନାହାନ୍ତି, ଉଠିଲେ ଗାଧେଇବେ। ତ ମୁଁ ଯାଉଛି। ବର୍ଷା ହେଇଥିଲା, ଛାତ ଉପରେ କପଡ଼ା ପତ୍ର ଶୁଖେଇଥିଲେ, ପୁଣି ଆଣିକି ପକେଇଥିଲି, ପୁଣି ପାଗ ଦେଲାଣି, ପୁଣି ନେଇକି ଉପରେ ପକେଇକି ଆସିଛି। ତରକାରୀ ପତ୍ର ଟିକେ ବାସନ କୁସନ ଟିକେ ମଜାମଜି କରି ଗ୍ୟାସ୍ ଫ୍ୟାସ୍ ଟିକେ ପରିଷ୍କାର ପରିଚ୍ଛନ୍ନ କରିବି, କାରଣ ତେଲ ଫେଲ ଛିଟକା ପଡ଼ିଛି, ରୋଷେଇ କରିବାକୁ ମୋତେ ଇଚ୍ଛା ହେବନି। ବାସନ କୁସନ ଟିକେ ମଜାମଜି କରି ତରକାରୀ ପତ୍ର ଟିକେ କରିଦିଏ, ପୁଣି ଖାଇଲା ପିଇଲା ବେଳେ ଦେଖାହେବା। ଚାଲନ୍ତୁ ଯିବା। ତ ମସଲା ସାଙ୍ଗମାନେ ଫାଇନାଲି ରେଡ଼ି ହେଇଯାଇଛି ଏଠି। ଆଉ ମୁଁ ଏଠି ଆଳୁକୁ ଭାଜିକି ରଖିଦେଇଛି। ମସଲା ତ ହେଇଗଲାଣି, ଚାଲନ୍ତୁ ପକେଇଦେବା। ତ ତା ଭିତରେ ମୁଁ ସବୁ କାମ ସାରିଦେଲିଣି, ଭାତ ବି ଗାଳିକି ରଖିଦେଇଛି, ଆଉ ବାସନ କୁସନ ଯାହା ପଡ଼ିଥିଲା ସବୁ ମଜା ଧୁଆ କରିଦେଇଛି। ଯାହା ବି ଛୋଟିଆ ମୋଟିଆ କାମ ଥିଲା ସବୁ କାମ ସରିଦେଇଛି, ଆଉ କିଛି କାମ ନାହିଁ, ସବୁ ସରିଲା। ଖାଲି ତରକାରୀଟା ହେଇଗଲା, କାମ ଶେଷ। ଗୋଟେ କାଠ ମିସ୍ତ୍ରୀ କାମ କରୁଛି, ଖାଲି ପେଁ ପେଁ ଘେଁ ଘେଁ। କଷେଇ ହେଉଥାଉ, 5 ମିନିଟ୍ କଷେଇଲେ ପାଣି ଦେଇଦେବା। ତ ଦେଖନ୍ତୁ, ଏବେ ଫାଇନାଲି ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇଛି। ଏବେ ବାକି ରହିଲା, ସେ କେତେବେଳେ ଗାଧେଇକି ଆସିଲେ ଖାଇବେ। ଟିକେ ଲୁଣ ପକା, ତାର ନ ଖାଉନୁ ସତରେ ଲୁଣ।
ନା, ମୁଁ ଅଲଣିଆ କରୁଛି।
ହୁଁ। ତ ଭାତ ବାଢ଼ି ଦେଇଛି ସାଙ୍ଗମାନେ, ଆମେ ଏବେ ଖାଇବୁ। ଏଇଟା ମୋର ମାଛ ଭାତ, ଏଇଟା ତାଙ୍କର। ସେ ଆଜି କହିଲେ ମୁଁ ମୁଣ୍ଡ ଖାଇବି।
ଆମ୍ବୁଲ ପକେଇ ଦେଇଛ ତାରେ?
ହୁଁ, ଆମ୍ବୁଲଟା ମୋତେ ଦେଇ ଟିକେ।
ଆମ୍ବୁଲଟା ଦେଇଦେ।
ଟମାଟୋ ନାହିଁ ନା ଆଜି। ଆଉ ହେଉଛି ମୋ ପୁଅ ତ ଯାଇଛି ସ୍କୁଲ, ତା ପାଇଁ ରଖିଦେଇଛି ତରକାରୀ, ସେ ଆସିଲେ ଖାଇବୁ। ଆଉ ତରକାରୀ କେମିତି ହେଇଛି ଖାଇକି କୁହ।
ତରକାରୀ ଭଲ ହେଇଛି।
ଭଲ ହେଇଛି?
ହୁଁ।
ହୁଁ।
ଝୋଳ ମସ୍ତ ହେଇଛି।
ମସ୍ତ ହେଇଛି ନା? ହଁ ମା, ତୋର?
ମୁଁ ଖାଇନି ରେ।
ଟିକେ ହାପୁଡ଼ି ଦେଇ ଖାଲି କହିଦେ।
ହାପୁଡ଼ି ଦେଇ କହ।
ଫ୍ୟାନ୍ଟା ଲଗେଇବି ନା।
ହାପୁଡ଼ି ମତେ ଆସିବନି।
ହଁ।
ଖଟା ଭଲ ହେଇଛି।
ଖଟା ଭଲ ହେଇଛି ନା? ହଉ, ରଖିଲି ତାହେଲେ। ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉ ଖାଇଦେଉ, 2ଟା ଟାଇମ୍ ହେଇଗଲାଣି ଆସିକି।
ହଁ ବା।
ହଁ ପା, ରଖିଲି। ବାଏ।
ବାଏ।
ଆମ ପାଇଁ କ'ଣ ନେଇକି ଆସିଛନ୍ତି? ତ ମୁଁ ଭାବିଥିଲି ଆଉ ଗୋଟେ ଭିଡ଼ିଓ କରିବି ବୋଲିକା, ଯେହେତୁ ସେ କହୁଥିଲେ ମାର୍କେଟ ଯିବେ, ମୁଁ କହିଲି ମାର୍କେଟରୁ ଯାହା ଆଣିବ ଏକାଥରେ ସାଙ୍ଗରେ ଦେଖେଇଦେବି।
ଦୃଶ୍ୟ ଦେଖେ ଭକ୍ତଙ୍କ ଦୃଶ୍ୟ ଟିକେ ଦେଖାନ୍ତୁ ଟିକେ ପ୍ରଦୀପ, କିଭଳି ଭାବରେ ବଡ଼ଦାଣ୍ଡ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ରେ।
ଟିଭି ଲଗେଇଦେବି। ତ ଜଗନ୍ନାଥଙ୍କ ବିଷୟରେ ଦେଉଛି ନା, ତ ସେଟଅପ୍ ବକ୍ସ ଟିକେ ଖରାପ ଥିଲା ଟିଭିର, ତ ବାଗେଇକି ଟିକେ ଲଗେଇକି ଚେକ୍ କରୁଛନ୍ତି। ଆଉ ସେ ବି ମାର୍କେଟ ଗଲେନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଏ ଭିଡ଼ିଓରେ ଦେଖେଇଦେବା। ଆଉ ତ ପେନ୍ ଆଣିଛନ୍ତି, 4ଟା ଆଣିଥିଲେ, ଗୋଟେ ପୁଅ ନେଇକି ସ୍କୁଲ ଯାଇଛି, ଆଉ 3ଟା ଅଛି। ଏଠି ଜଣେ ବାବା ଅଛନ୍ତି, ଇଏ କେଉଁ ବାବା ମୁଁ ତ ଜାଣିନି। ତ ଜଣେ ବାବାଙ୍କର ଫଟୋ ଲାଗିଛି ଏଇ ପେନ୍ଟାରେ, ଭଲ ଲାଗୁଛି ପେନ୍ଟା। ଆଉ ମୋର ଫେଭରେଟ୍ ଏଇ ଯେଉଁ ଗ୍ରୀନ୍ ମଟର ଭଜା, ଗ୍ରୀନ୍ ମଟର ଲୁଣ ଲଙ୍କା ପଡ଼ିଥିବ ଯେଉଁଟା, ଗୋଟେ ଆଣିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଛୁଟକିଟେ। ଆଉ ଏଇଟା ହେଲା ତ ଚୁଡ଼ା ମିକ୍ସଚର। ଆଉ ଏଇଟା ହେଲା ସବୁଠୁ ଫେଭରାଇଟ୍ ମୋର ଲୁଣି ବିସ୍କୁଟଟା। ତ ବହେ ଦିନ ହେଲା ମୁଁ ଖାଇନି।
ଆଉ ସେଥିପାଇଁ ମୁଁ ତାଙ୍କୁ କହିଲି, ମୁଁ କହିଲି ମୋତେ ଆମେ ଥରେ ଯାଇଥିଲୁ ଝାରସୁଗୁଡ଼ା ମେଡ଼ିକାଲ ଟିକେ ଦେହ ଦେଖିବା ପାଇଁ। ସେଇଠି ମେଡ଼ିକାଲରେ ନା ଧନ, ଚେଞ୍ଜ ପଇସା ନଥିଲା ବୋଲି ଦେଇଥିଲେ ନା ସେ ବିସ୍କୁଟଟାକୁ?
ହଁ।
ହଁ।
ବଢ଼ିଆ ବିସ୍କୁଟ।
ହଁ, ତ ଚେଞ୍ଜ ପଇସା ନଥିଲା ବୋଲି ସେ ହସ୍ପିଟାଲରେ ଦେଇଥିଲେ ଗୋଟେ ଯେଉଁ ଏମିତି ଲୁଣି ବିସ୍କୁଟଟା ଦେଇଥିଲେ, ତ ବଢ଼ିଆ ଲାଗିଥିଲା। ମୁଁ କହିଲି ସେ ବିସ୍କୁଟ ଗୋଟେ ଆଉ ଆଣିକି ଆସିବ। ତ ସେଟା ତ ଅଲଗାଟା, ଏଇଟା ଆଉ ଗୋଟେ ବିସ୍କୁଟ ଆଣିଛନ୍ତି। ଏଇଟା ଲୁଣି ଲାଗିବ କି ମିଠା ଲାଗିବ ମୁଁ ଜାଣିନି, କି ଦୁଇଟା ମିକ୍ସ ଅଛି, ଖାଇଲେ ଜଣା ପଡ଼ିବ।
ମିକ୍ସ ଏଟା, ଲୁଣି ମିଠା ଦୁଇଟା ଲାଗିବ।
ମିକ୍ସଟା ନା? ତ ଏଇ ବିସ୍କୁଟଟା ମୋତେ ବଢ଼ିଆ ଲାଗେ। ଆଗରୁ ଯେଉଁ ଛୋଟ ଛୋଟ ଗୋଲି ଗୋଲି ବାରେ ଟଙ୍କାରେ ଏତେ ଏତେ ଦିଅନ୍ତି ଦୋକାନ ମାନଙ୍କରେ, ଏବେ ତ ସେଇଟା ଆଉ ଆସୁନି। ଆଉ ସେଇଟା ଏତିକି ଜିନିଷ ଆଣିଛନ୍ତି। ଆଉ ମାଛ ଫାଛ ସବୁ ଆଣିଥିଲେ, ତ ସକାଳେ ରୋଷେଇ ତ ହେଲା, ଆମେ ଖାଇସାରିଲୁଣି। ଆଉ ଏଇଆ ହେଉଛି କଥା ସାଙ୍ଗମାନେ, ଆଉ କ'ଣ କରିବା? ମୋ ଝିଅ କହିଲା, ମମି ଟିକେ ଚିରି ଖାଇକି ଦେଖୁନ କେମିତି ଲାଗୁଛି। ଚିରି ଖାଇକି ଦେଖିବି, ଭଲ ଲାଗିବ ବି ମା, ବଢ଼ିଆ ଦେଖାଯାଉଛି।
ଆ ତା ଲୁଣି ବିସ୍କୁଟଟା ଭଲ ଲାଗିବନି କି?
ଆଉ ମୋ ପୁଅ ଦେଖିକି ଯାଇଛି ସ୍କୁଲ, ତାକୁ ଦେଇନି। ସେ ଆସିଲେ ସିଏ ୟାର ତା ବଂଶ ବୁଡ଼େଇଦେବ ଥରକେ।
କେମିତି, ଲୁଣି ମିଠା ନା ଖାଲି ଲୁଣି?
ହୁଁ, ମସ୍ତ ଲାଗୁଛି ବାବା, ନେ ଟିକେ ଖା। ଲୁଣି ଆଉ ମିଠା।
ଲୁଣି ଲାଗୁଛି।
ହୁଁ, ମସ୍ତ ଅଛି ଧନ, ଖାଉନ। ଏକାଥରେ ନେଇଗଲ, ଭଲ ଲାଗୁଛି ନା? ନେ ମାତ ଟିକେ ନେ, ଖାଇକି କେମିତି ଲାଗୁଛି? ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଆଉ ଖାଇକି ତାକୁ ଡବାରେ ପୁରେଇଦେବା ନା ଧନ? ବହୁତ ଦିନ ପରେ ଆସିଲା ନା?
ଆଣ୍ଟି ଗୋଟେ ବିସ୍କୁଟ ଆଣିଥିଲ, ଖାଇଥିଲି ପରା।
ତୁ ଖାଇଥିଲୁ? ମୁଁ ଖାଇନଥିଲି।
ତମେ ନଥିଲ, ମୁଁ ଖାଇଦେଇଥିଲି ସବୁ ଯାକ।
ସବୁ ଯାକ ଖାଇଦେବୁ?
ନା।
ସମସ୍ତଙ୍କର ଆମର ଫେଭରେଟ୍ ହେଉଛି ଏଇଟା, କି ମୋର ଅଧିକ, ସମସ୍ତେ ଖାଇଦେବେ ଏଇନା। ବାପା ଝିଅ ବସି ଖାଇଦେଉଛନ୍ତି ମୋ ବିସ୍କୁଟ। ନ ଖା। କ'ଣ କହିଲୁ ମା?
କିଛି ନାହିଁ।
ଆଉଥରେ କହ। ମୋ ଝିଅ କହୁଛି ତମ ବିସ୍କୁଟ ନାନୀ ଖାଇଛି କି? ହଉ, ରହିଲି।
ବାପାଙ୍କୁ ଦେଖା।
ହଉ, ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।